ରଥ ଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଅଖ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଆଜି ଶେଷ ହୋଇଛି। ଅନ୍ୟପଟେ ଦୋଳବେଦୀ କୋଣରେ ଓଝା ମହାରଣାମାନେ ତିନି ରଥର କଣ୍ଟା ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଏ ନେଇ କମାରଶାଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ସେପଟେ ରଥ ଖଳାରେ ମହାରଣା ଏବଂ ଭୋଇ ସେବକମାନେ ରଥର ଚକ ନିର୍ମାଣ ସହିତ ଅଖ ଏବଂ ଦଣ୍ଡ ନିର୍ମାଣରେ ଲାଗିଛନ୍ତି। ଏପଟେ ଦୋଳବେଦୀ କୋଣ ନିକଟରେ ସ୍ୱତନ୍ତ୍ର ଭାବରେ ଓଝା ମହାରଣା ସେବକମାନେ ବା କମାର ସେବା ସେବକମାନେ କମାର ସେବାରେ ନିୟୋଜିତ ହୋଇଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଦୋଳବେଦୀ କୋଣ ନିକଟରେ ଇଏ ହେଉଛି ଅସ୍ଥାୟୀ କମାରଶାଳ, ଯେଉଁ କମାରଶାଳରେ ମହାପ୍ରଭୁଙ୍କର ପାରମ୍ପରିକ ଭାବରେ ଯେଉଁ ରଥ ନିର୍ମାଣ ପ୍ରକ୍ରିୟାରେ କଣ୍ଟାର ଆବଶ୍ୟକତା ରହିଥାଏ ଏବଂ ସେଇ କଣ୍ଟା ପ୍ରସ୍ତୁତ ଓଝା ମହାରଣାମାନେ ବର୍ତ୍ତମାନ କରୁଥିବା ପରିଲକ୍ଷିତ ହୋଇଛି। ଆମ ସହିତ ଅଛନ୍ତି ଦାଶରଥୀ ମହାରଣା, ଯିଏକି ନନ୍ଦିଘୋଷ ରଥର ଓଝା ମହାରଣା ସେବକ। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ଓଝା ମହାରଣା ସେବା, ଇଏ ଗୋଟେ ନିଆରା ସେବା ଏବଂ ପାରମ୍ପରିକ ସେବା। ଏ ସେବା ଆପଣମାନେ ଏଠି କରୁଛନ୍ତି, କ'ଣ କ'ଣ ସବୁ ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ଏ ସେବା କରି କେତେ ନିଜକୁ ଆନନ୍ଦିତ ଲାଭ କରୁଛନ୍ତି?
ଏଠି ଆଜ୍ଞା ରଥ ସମ୍ବନ୍ଧୀୟ ଯେତେକ କଣ୍ଟା ଆବଶ୍ୟକ ଦରକାର ଏଠି ନିର୍ମାଣ ହୁଏ। ଆମର ଚକ କଣ୍ଟାରୁ ଆରମ୍ଭ କରି ପ୍ରଭା କଣ୍ଟା ପର୍ଯ୍ୟନ୍ତ ସବୁ କଣ୍ଟା କ୍ରମାନ୍ୱୟରେ ଗୋଟେ ଗୋଟେ ପରେ ଗୋଟେ ଆମ ଚାଲେ ଏଠି। ଏଇ ସେବା ଏଠି ଆଜ୍ଞା, ଏଇ ତ ନିଆଁ ପାଣି କାମ। ଏ ଅସହ୍ୟ ଗରମରେ ଆମର ଆଜି ସିନା ବର୍ଷା ହେଉଛି ଆଜ୍ଞା, ଆଉ ଅସହ୍ୟ ଗରମ କାମ କରିବୁ, କାରଣ ଏଇ ଯେଉଁ ଗରମ ଆମକୁ ଜଣାପଡ଼େନି, କାରଣ ମହାପ୍ରଭୁଙ୍କ ସେବା, ଆମେ ଖାଲି ନିମିତ୍ତ ମାତ୍ର କାମ କରିବା କଥା। ଏ ଯେଉଁ ଆଜି ବହୁତ ଆନନ୍ଦ ଲାଗେ, କାରଣ ଯେହେତୁ ଏ ବଂଶ ପରମ୍ପରାଗତ କାମ ଆମ ପୂର୍ବଜ କରୁଥିଲେ, ଆମ ପରପିଢ଼ି ମଧ୍ୟ କାମ କରିବେ, ଆମେ ବର୍ତ୍ତମାନ ସୁଦ୍ଧା ଅଛୁ। ତେଣୁ ଏଠି ଗୋଟେ ଆନନ୍ଦ ଲାଗେ। ଏ ଯେଉଁ ମାସେ 57 ଦିନ ଟୋଟାଲି ଆମର କାମ ହୁଏ, ଏଠି ଗୋଟେ ଆନନ୍ଦ ଭାଇଚାରା ଏଠି ଆମର ରୁହେ ଭାଇମାନଙ୍କ ଭିତରେ। ଏଠି ବଡ଼ ସାନ ଯେଉଁ କହନ୍ତିନି, ଯେଉଁ ଆମର କିଏ କେତେ କାମ ଜାଣିଛି ଅଭିଜ୍ଞତା, ଏଠି ସବୁ ସମାନ। ସମସ୍ତେ ଗୋଟିଏ ନିଛାବର କରନ୍ତି ଜୀବନକୁ ଯେ ମହାପ୍ରଭୁଙ୍କ କାମ କରିବା, ଠିକ୍ ସମୟରେ ଠିକ୍ କାମ ହେବ, ଠିକ୍ କଣ୍ଟା ଆମେ ଯୋଗେଇବା, ମହାପ୍ରଭୁ ରଥ ଯେମିତି ସୁରୁଖୁରୁରେ କାମ ହେବ। ଏଇଟା
କେତେ ପ୍ରକାରର ପ୍ରାୟ କଣ୍ଟା ନିର୍ମାଣ କରିଥାନ୍ତି ଏବଂ ଏଥିରେ କେତେ ମାତ୍ରାରେ ଏ ଯେଉଁ ଲୁହା ଓଜନର ଲୁହା ବ୍ୟବହାର ହୋଇଥାଏ?
ଏଠି ଆଜ୍ଞା ଆମର 75 ପ୍ରକାର କଣ୍ଟା ଟୋଟାଲି ବ୍ୟବହାର ହୋଇଥାଏ। ଆବଶ୍ୟକ ସ୍ଥଳେ ଅନ୍ୟ ପ୍ରକାର କ୍ଲାମ୍ପ ଫ୍ଲାମ୍ପରେ ଲାଗିଥାଏ। ଏ ଯେଉଁ କାମ ହୁଏ ଆମର ଗୋଟେ ରଥକୁ ଗୋଟେ ଟନ୍ ପରେ ଟୋଟାଲି ତିନି ରଥରେ 4 ଟନ୍ ପରେ କଣ୍ଟା ଆମର ଏଠି ଲୁହା ସାମଗ୍ରୀ ବ୍ୟବହାର ହୁଏ ଏଠି। ତେଣୁ କାମ ଏଠି ବହୁତ ପ୍ରକାର କାମ କଣ୍ଟା ଅଛି। 3 ଇଞ୍ଚରୁ ଆରମ୍ଭ କରି 4.5 ପର୍ଯ୍ୟନ୍ତ କଣ୍ଟା ବି ଅଛି। 6 ଏମ୍ଏମ୍ଠୁ ଆପଣଙ୍କର ଧରିକି 24 ଏମ୍ଏମ୍ ମଧ୍ୟ ରଡ଼୍ ବି କଣ୍ଟା ହୁଏ। ତା ବାଦ ଫ୍ଲାଟ୍ ବି ଲାଗେ। ବହୁତ ପ୍ରକାର କାମ ଏଠି ହୁଏ ଆଜ୍ଞା। ମହାପ୍ରଭୁଙ୍କ କାମ ଯେତେ କଷ୍ଟ ଆସୁ ମଧ୍ୟ ଆମେ କରିନେଇ ଚାଲୁ।
କ'ଣ ମହାପ୍ରଭୁ ଶକ୍ତି ଯୋଗାଇଥାନ୍ତି?
ନିଶ୍ଚୟ ଆଜ୍ଞା। ଏଠି ଯେଉଁ କଣ୍ଟା ଯେଉଁ ତିଆରି ହେଉଛି, ଏଇ କଣ୍ଟା ଯଦି ଆମେ ବାହାରେ କରିବୁ ତାହେଲେ ଦିନକୁ ଗୋଟିଏ କି ଯୋଡ଼ିଏ କଣ୍ଟା ସାରିବୁ, କିନ୍ତୁ ସେଇ କଣ୍ଟା ଆବଶ୍ୟକ ସ୍ଥଳରେ ଏଠି 4ଟା 5ଟା ସରିବ। ତେଣୁ ସବୁ ତାଙ୍କ କାମ ପ୍ରଭୁଙ୍କର, ସେ କରିନେଉଛନ୍ତି। ଆମେ ଖାଲି କହୁଛୁ ଆମେ କରୁଛୁ, ଆମେ କିଛି କରୁନୁ ଆଜ୍ଞା, ଆମେ ନିମିତ୍ତ ମାତ୍ର। କିନ୍ତୁ ସେ ଯେଉଁ କାମ ଏଠି କଣ୍ଟା ହେଉଛି, ଆମ ପିଲାଟା ହେଲେ ମଧ୍ୟ ବାଡ଼େଇ ପକାଉଛି, ବଡ଼ ଲୋକ ବୟସ୍କ ଲୋକ ବାଡ଼େଇ ପକାଉଛି। ତେଣୁ ଏସବୁ ତାଙ୍କ ଇସାରା, ଆମେ ଖାଲି ନିମିତ୍ତ ମାତ୍ର ଆଜ୍ଞା।
ନିହାତି ପକ୍ଷେ ଇଏ ଥିଲେ ଦାଶରଥୀ ମହାରଣା, ଯିଏକି ଓଝା ସେବକ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଯେଉଁ କଣ୍ଟାର ଆବଶ୍ୟକତା ରହିଛି ତାହା ପ୍ରସ୍ତୁତ ସେମାନେ କିଭଳି ଭାବରେ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଏ ସେବା କରି ସେ ବେଶ ଆନନ୍ଦିତ ଥିବା ମଧ୍ୟ ମତ ରଖିଛନ୍ତି। ଏବଂ ମୁଁ କହି ରଖିବାକୁ ଚାହିଁବି ଯେ ଏଠି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତିନିଟି ଥାକରେ ଏ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଗୋଟିଏ ନନ୍ଦିଘୋଷ ରଥ ପାଇଁ, ଆଉ ଗୋଟିଏ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଆଉ ଗୋଟିଏ ମା ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ। ସେଇ ତିନୋଟି ରଥର ନିର୍ମାଣ ପାଇଁ ଆବଶ୍ୟକୀୟ ଯେତେ ପ୍ରକାରର କଣ୍ଟା, ଯାହା ସୂଚନା ଦେଉଥିଲେ, ପାଖାପାଖି 75ରୁ ଅଧିକ ପ୍ରକାରର କଣ୍ଟା ଏବଂ 4 ଟନ୍ରୁ ଅଧିକ ଲୁହାରେ ବ୍ୟବହାର କରାଯାଇ ଏହି କଣ୍ଟା ଗୁଡ଼ିକ ନିର୍ମାଣ କରାଯାଇଥାଏ। ଏବଂ ଛୋଟ କଣ୍ଟାଠାରୁ ଆରମ୍ଭ କରି ବଡ଼ କଣ୍ଟା ପର୍ଯ୍ୟନ୍ତ ସମସ୍ତ କଣ୍ଟା ଏଠି ନିର୍ମାଣ କରାଯାଇଥାଏ। ତା ସହିତ ମଧ୍ୟ ଯେଉଁ ଚକରେ ମଧ୍ୟ ଅନେକ ପ୍ରକାର ବଳାର ବ୍ୟବହାର ମଧ୍ୟ କରାଯାଇଥାଏ। ସେ ବଳା ଗୁଡ଼ିକ ମଧ୍ୟ, ଲୁହାର ଯେଉଁ ବଳା ଲାଗିଥାଏ, ସେ ବଳା ଗୁଡ଼ିକ ମଧ୍ୟ ଏଠି ନିର୍ମାଣ କରିଥାନ୍ତି ଏଇ ଓଝା ମହାରଣା ସେବକମାନେ। ଏବଂ ଏଇ ସେବକମାନେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ କରି ବେଶ ଆନନ୍ଦିତ ଥିବା ଏବଂ ମହାପ୍ରଭୁଙ୍କର ଯେଉଁ ଶକ୍ତିରେ ସେମାନେ ଏତେ କଷ୍ଟ କାମ କରୁଥିବା ଯାହା ସେମାନେ ମତ ରଖିଛନ୍ତି। ତେଣୁ ନିହାତି ପକ୍ଷେ ରଥ ନିର୍ମାଣ କାର୍ଯ୍ୟ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଜାରି ରହିଛି, ଯଦି ଆମେ ତାକୁ ଅନୁଧ୍ୟାନ କରିବା ବା ଆମେ ତାକୁ ଦେଖିବା, ତାହେଲେ ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ ସମସ୍ତ କାର୍ଯ୍ୟ କରାଯାଉଥିବା ବେଳେ ଓଝା ମହାରଣା ସେବକଙ୍କର ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।